ଗୁଣିଆ ଦୋକାନ ଆଗରେ ପରିବାର ଲୋକଙ୍କ ଧାରଣା। କେନ୍ଦ୍ରାପଡ଼ା ମାର୍ଶାଘାଇ ବଜାରରେ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। ସେହି ଅଞ୍ଚଳର ରମାକାନ୍ତ ମଲ୍ଲିକଙ୍କ ପୁଅ ଦେହ ଅସୁସ୍ଥ ହେବାରୁ ଝଡ଼ାଫୁଙ୍କା କରିବା ପାଇଁ ଗୁଣିଆକୁ ଡକାଇଥିଲେ। ତେବେ ଗୁଣିଆ ପୁଅକୁ ଝଡ଼ାଫୁଙ୍କା କରିବା ବାହାନାରେ ଝିଅକୁ ଗୁଣି କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଗତ 3 ମାସ ହେବ ଝିଅ ବାରମ୍ବାର ଚେତାଶୂନ୍ୟ ହେଉଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ବହୁ ଚେଷ୍ଟା କରି ଝିଅକୁ ସୁସ୍ଥ କରାଇ ନ ପାରିବାରୁ ଶେଷରେ ଗୁଣିଆ ଦୋକାନ ଆଗରେ ଧାରଣା ଦେଇଛନ୍ତି ପରିବାର ଲୋକେ। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛି ଗୁଣିଆ। ଝଡ଼ାଫୁଙ୍କା ପାଇଁ ଯାଇଥିଲି, କିନ୍ତୁ ଝିଅକୁ ଗୁଣିଗାରେଡ଼ି କରିନାହିଁ ବୋଲି ସେ କହିଛନ୍ତି। ମୋ ଦୋକାନରେ ଭଲ ବିକ୍ରି ହେଉଛି, ଏହା ମୋତେ ଫସାଇବା ପାଇଁ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। ମାର୍ଶାଘାଇ ପୋଲିସ ଏହାର ତଦନ୍ତ କରୁଛି।
ଝାଡ଼ିବାକୁ ଆସିଥିଲେ, କହିଲେ ଯେ ଝାଡ଼ିଲେ, ତାପରେ କହିଲେ ଯେ ଆସିଲେ ଯେନି ମୁଁ ଚେୟାର ଦେଲି, ନମସ୍କାର ହେଲି। ତାପରେ କହିଲେ ଯେ ଭାଇକି ଯେ ଝାଡ଼ିଲେ, କହିଲେ ଚଣ୍ଡୀ ଅଛି, ଚଣ୍ଡୀ ତା ଉପକାର ନ କଲେ, ଚଣ୍ଡୀକି ନ ବାହାର କଲେ ସେ ଭାଇ ମୁଣ୍ଡ ନେବ, ତେଣୁ ପୂଜା କରିବାକୁ ପଡ଼ିବ। ପୂଜା କଲେ, ପୂଜା ହେଲା, ଶ୍ଵେତ ସରିଷରେ କଳସୀ ବସିଲା। ପୂଜା ହେଲା ପରେ ସେ ଆମକୁ ପାଣି ଦେଲେ। ପୂଜା କଲେ, କାଉଁରୀ ହାଡ଼ ବୁଲେଇଲେ। ପୂଜା କରିସାରିଲା ପରେ ପାଣି ଦେଲେ। ପାଣିରେ ସମସ୍ତେ ଗାଧେଇଲୁ, କିନ୍ତୁ ମୋତେ ଅଧିକା ପାଣି, ବାଲ୍ଟିଏ ପାଣି ଦିଆହେଲା। ସମସ୍ତଙ୍କୁ ମାନେ ନୋଟାଏ ନୋଟାଏ ପାଣି ଦିଆହେଲା, କିନ୍ତୁ ମୋତେ ବାଲ୍ଟିଏ ପାଣି ଦିଆହେଲା ଗାଧେଇବାକୁ।
ଅବିକା କ'ଣ ହେଉଛି?
ମୋ ଦେହ କ'ଣ ହେଇଯାଉଛି, ସରସର ହେଉଛି, ବିନ୍ଧା ଛିଟିକା ହେଉଛି, ମାନେ ଅଚଳ ହେଇଯାଉଛି ଗୋଡ଼ ହାତ, ପିଠିରେ ପାଣି ଢାଳୁଛି କିଏ।
ଏଠି କାହିଁ ବଇଛ?
ଏଠି ବଇଛୁ, ସେ ମୋ ଦେହରେ ସ୍ପିରିଟ୍ ବନ୍ଦୀ କରିଛି।
କିଏ?
ଟିମାନନା।
ଦୋକାନ ଆଗରେ ଆମେ ବସିଛୁ, ସବ ପରିବାର ଆମେ ଝିଅକୁ ଧରି ବସିଛୁ। ସେ ଟିମାନନା ଅର୍ଜୁନ ରଥ ଆସିବେ, ଆମ ଝିଅକୁ ଭଲ କରିବେ, ସେଇ ଧାରଣାରେ ଆମେ ଏଠି ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ବସି ରହିଛୁ। ଏପର୍ଯ୍ୟନ୍ତ ସେ ଆସୁନାହାନ୍ତି। ସେ ଯେତେବେଳେ ଆସିବେ ସେ ପର୍ଯ୍ୟନ୍ତ ଆମେ ବସିକି ରହିଛୁ। ସେ ନ ଆସିବା ଯାଏ ଆମେ ବସିକି ରହିବୁ। ସେ ଆସିବେ, ଆମ ଝିଅକୁ ଭଲ କଲେ ଯାଇକି ଆମେ ଏଠୁ ଉଠିବୁ।
ଗୁଣି ଗାରେଡ଼ି କରୁଛି ବୋଲିକି ସେ କହିଲେ କେମିତି? ତାପରେ ସିଏ ଆସିଥିଲେ ମୋ ପାଖକୁ ନା ମୁଁ ସେ ଯାଇଥିଲି ତାଙ୍କ ପାଖକୁ? ଖାଲି ମୋର ଗୋଟିଏ କଥା ହେଉଛି କ'ଣ, ସିଏ ଗୋଟେ ସୁପରିକଳ୍ପିତ କଥାବାର୍ତ୍ତା ହେଇକିରି ମୋର ତ ଦୋକାନଟାକୁ ବଦନାମୀ କରିବେ ବୋଲିକିରି ମାନେ ମୋ ସାଙ୍ଗରେ ଲାଗିକିରି ମାନେ ଅଯଥା କଥାରେ ମୋତେ ଫସଉଛନ୍ତି। ନା ନାଇଁ, କୁହ, ସିଏ ଯେବେ ବି କହୁଛନ୍ତି ତାଙ୍କୁ କେଉଁ ଗୁଣିଆ କହିଲା ନାଇଁ ଟିମାନା ତାକୁ କାଠ ପାଣି ପିଆଇଛି, ହାଡ଼ ତାକୁ ସେ ଯେଉଁ ସେ ଥୋଇଛି, ସେ ଯେଉଁ ଗୁଣିଆ ଆସିକିରି ପ୍ରକାଶ କରିଦିଅନ୍ତୁ।